ଚାକିରି ପାଇଁ ମାର ସ୍ନେହ ଭୁଲିଗଲା ଝିଅ। ରାଜସ୍ଥାନର ଜୟପୁରରେ ଏମିତି ଏକ ହୃଦୟବିଦାରକ ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ମାନବିକତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାପାର ସରକାରୀ ଚାକିରୀ ହାତେଇବା ପାଇଁ ସବୁଦିନ ପାଇଁ ମାକୁ ରାସ୍ତାରୁ ହଟାଇଦେବା ପାଇଁ ଝିଅ ରଚିଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ପ୍ରଥମେ ଏହାକୁ ସମସ୍ତେ ଏକ ସାଧାରଣ ଦୁର୍ଘଟଣା ବୋଲି ମନେ କରୁଥିଲେ। ପରେ ସିସିଟିଭି ଯାଞ୍ଚ ପରେ ଏହା ପଛରେ ଲୁଚି ରହିଥିବା ସମସ୍ତ ଷଡ଼ଯନ୍ତ୍ର ସାମ୍ନାକୁ ଆସିଥିଲା। ସୂଚନା ମୁତାବକ, ଜଣେ 23 ବର୍ଷୀୟ ଝିଅ ଆୟୂଷୀ ଶର୍ମା ଚାକିରି ପାଇଁ ନିଜ 45 ବର୍ଷୀୟା ବିଧବା ମା ନୀରଜ ଶର୍ମାଙ୍କୁ ହତ୍ୟା କରିବା ପାଇଁ 7 ଲକ୍ଷ ଟଙ୍କା ସୁପାରିଶ ଦେଇଥିବା ଅଭିଯୋଗ ହୋଇଛି। ଦୁର୍ଘଟଣା ପଛରେ ରଚିତ ଏହି ଷଡ଼ଯନ୍ତ୍ରର ସିସିଟିଭି ଫୁଟେଜ ଏବଂ ପୋଲିସର ତଦନ୍ତ ଏହାର ପର୍ଦ୍ଦାଫାଶ କରିଥିଲା। ପରେ ଜୟପୁର ପୋଲିସ ଷଡ଼ଯନ୍ତ୍ରରେ ସାମିଲ ରହିଥିବା 8 ଜଣଙ୍କୁ ସଫଳତାର ସହ ଗିରଫ କରିଛି, ଯେଉଁଥିରେ ଝିଅ ଆୟୂଷୀ, ତାଙ୍କ କାକା ଏବଂ ଭଡ଼ାଟିଆମାନେ ସାମିଲ ରହିଛନ୍ତି। Bureau report, Swadika news.